Hello friends, welcome to Competition Success. ଦେଖନ୍ତୁ, ଏଇ ଯେଉଁ ଲେଟର୍ଟି ଆପଣମାନଙ୍କୁ ଦେଖାଉଛି, ଏହାର ଭୂମିକା ବହୁତ ରହିଛି। ଯେଉଁ ପିଲାମାନେ ଓଡ଼ିଶାରେ ଜେଟି ଆସ୍ପିରାଣ୍ଟ ଅଛନ୍ତି ଏବଂ ଜେଟି ପାଇଁ ବା କନିଷ୍ଠ ଶିକ୍ଷକ ପାଇଁ ଆଶାୟୀ ଅଛନ୍ତି, ସେଥିପାଇଁ ଏଇ ଲେଟର୍ଟି ସେଇମାନଙ୍କ ପାଇଁ ଏବଂ ସେଇମାନେ ଚାହିଁଲେ ହିଁ ଆମେମାନେ ପାଇପାରିବା ଚାକିରି। ଏବଂ ଦେଖନ୍ତୁ, ଯାହାକି ଲେଟର୍ ନମ୍ବର ଆପଣମାନଙ୍କୁ ଦେଖାଇ ଦେଉଛି ଏବଂ ଡେଟ୍ ଦେଖନ୍ତୁ, 7/8/2021ରେ ଜାରି କରାହେଇଛି, ମାନେ ଅଗଷ୍ଟ ମାସ ଜାରି କରାହେଇଛି। ଏବଂ କ'ଣ ଦର୍ଶାଯାଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ତାରିଖ ଯାହାକି 7/8/2021 ରିଖ ଶନିବାର ଦିନ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱରର ନେତୃମଣ୍ଡଳୀଙ୍କର ଜରୁରୀକାଳୀନ ଅନଲାଇନ୍ ମିଟିଂ ଗୁଗୁଲ୍ ଆପ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସର୍ବସମ୍ମତି କ୍ରମେ ପାରିତ ହୋଇଥିବା ନିଷ୍ପତ୍ତି ଗୁଡ଼ିକ ନିମ୍ନରେ ଦିଆଗଲା। ପ୍ରଥମ ଏକରେ କ'ଣ ଦିଆହେଇଛି ବା ନମ୍ବର ୱାନ୍ରେ କ'ଣ ଦିଆହେଇଛି? ଜେଟି ନିଯୁକ୍ତି ତଥା ଓଷ୍ଟା ଅନ୍ୟାନ୍ୟ ପ୍ରମୁଖ ଦାବି ହାସଲ ପାଇଁ ଓଷ୍ଟା ତରଫରୁ ଆସନ୍ତା 16/8/2021 ରିଖଠାରୁ, 16/8/2021 ରିଖଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣା ଦିଆଯିବ। ତାହେଲେ ଏଇଟା ଧାରଣା ଆମେ ତାହେଲେ ନିହାତି ଭାବରେ ଆମେମାନଙ୍କୁ ଯିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପିଲାଙ୍କ ପାଖରେ ଏଇଟା ହେଉଛି ପହଞ୍ଚାଇବା ପାଇଁ ପଡ଼ିବ ଆମମାନଙ୍କୁ। ଦେଖନ୍ତୁ, ଏ ଭିଡ଼ିଓଟି ମୁଁ କୌଣସି ଲାଇକ୍ ଫାଇକ୍ ମୋର କିଛି ଦରକାର ନାହିଁ, କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚିଲେ ମୁଁ ବହୁତ ଖୁସି ହେବି। ଏବଂ କାହିଁକି ନା ଆମେ ବହୁତ କମ୍ ସଂଖ୍ୟକ ପିଲା ଯାଉଛନ୍ତି, ଯାହାଫଳରେ କି ସରକାର ଆମକୁ ମାନେ ଅବହେଳା କରୁଛନ୍ତି। ସେଥିଲାଗି ନିହାତି ଭାବରେ ଆପଣମାନେ ସମସ୍ତଙ୍କ କତିରେ ପହଞ୍ଚାଇଲେ ମୁଁ ଉପକୃତ ହେବା ସହିତ ସମସ୍ତେ ମଧ୍ୟ ଉପକୃତ ହେବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଏବଂ 2 ନମ୍ବର କଥା କ'ଣ ଦେଇଛି ଦେଖନ୍ତୁ। ଉକ୍ତ ଧାରଣା ପାଇଁ ଆସନ୍ତା 10/8/2021 ରିଖ ଦିନ ଭୁବନେଶ୍ୱର AISF ଅଫିସଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯିବ, ଯାହାକି ସବୁ ସାମ୍ବାଦିକମାନେ ଆସିବେ। ଆଗାମୀ ଦିନରେ ହେବାକୁ ଥିବା ଧାରଣାରେ ସମସ୍ତ ଆଶାୟୀ ତଥା ନେତୃମଣ୍ଡଳୀ ଉପସ୍ଥିତ ରହି ନିଜର ହକ୍ ପାଇବା ବା ଓଷ୍ଟାକୁ ସହଯୋଗ କରିବା ପାଇଁ ଯାହାକି ସୂଚନା ଦିଆହେଇଛି। ସବୁ ଛୁଆଙ୍କ ପାଖରେ ଏଇଟା ପହଞ୍ଚିବା ନିହାତି ଦରକାର ଏବଂ ଯେଉଁ ପିଲାମାନେ ଦେଖୁଛନ୍ତି, ଦୟାପୂର୍ବକ ଆପଣମାନେ ନିହାତି ଭାବରେ ପହଞ୍ଚାନ୍ତୁ, ଯାହାକି ଆପଣମାନେ ଉପକୃତ ହେବା ସହିତ ସବୁ ପିଲାମାନେ ଉପକୃତ ହେବେ। ଆପଣମାନେ ତ ଯାଉନାହାନ୍ତି, ତାପରେ ବି ଆପଣମାନେ ସେୟାର କରୁନାହାନ୍ତି ବି ଲାଇକ୍ କରୁନାହାନ୍ତି। ଦୟାପୂର୍ବକ ଆପଣମାନେ ଏତିକି କରିବାକୁ ମୁଁ ଅନୁରୋଧ କରୁଛି।